ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ପ୍ରିୟପତ୍ରର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଅମୃତା ଦାସ। ମୋ କବିତାର ଶୀର୍ଷକ ଚିଠି। ବକୁଳ ବନର ଭଦଭଦଳିଆ ଶୁଷ୍କ ଦିଆରେ ବସିଛୁ କିଆଁରେ, ଆକାଶର ଏଇ ନୀଳ ଛାତି ତଳେ ପର ବାହି ବାହି ଯା। ବାରିଖଳା ଅବା ଅଗଣା ମଝିରେ ବୋଉ ଆଖିପତା ଓଦା ହେଉଥିବ, ଗେହ୍ଲା ଝିଅ ତାର ସୁଖରେ ଅଛିରେ ସନ୍ଦେଶ କହିଆ। କହିବୁ ବୁଝାଇ ମନ ବହଲାଇ ବେଳ ଅବେଳରେ ଲୁହ ଢାଳିବନି ନୟନୁ ତାର। ଜନମ ଦେଇଛି କରମ ଦେଇନି, ଅତି ଆଦରରେ ବଢ଼ାଇ ଆଣିଛି, ଶିଖାଇଲା ନାହିଁ ଚାଲିବାକୁ ହେବ ପିଣ୍ଡା ଧାର ନୁହେଁ ଖଣ୍ଡାର ଧାର। ବୋଉଲୋ ତୋ କୋଳ ପୂର୍ଣ୍ଣମୀ ଚାନ୍ଦ ଅମାବାସ୍ୟା ଦେଲା ଗ୍ରାସି, ଆଉ କାହା ମୁଖେ ଚୁମ୍ବନ ଦେଇ ଜୋଛନା ମାଗିବୁ ହସି। ବୋଉ ତୋ କୋଳର ସଲିଳ ଆଜି ମରୁପଥେ ଗଲା ହଜି, ତୃଷ୍ଣା ନିବାରେ ନୟନର ଜଳ ବୁକୁ ପଣତରେ ଭିଜି। ତୋ ସଂସାର ଦାନେ ଯେଉଁ ଲତିକାଟି ପାଇଛି ତୋର ପରଶ, କେନେ କହ ଥରେ ତା କୋମଳ ପ୍ରାଣ ସହିବ ଝଡ଼ ବତାସ। ଯେଉଁ ଲତିକାଟି ବଢ଼ାଇଥିଲୁ ତୁ ତୋ ସ୍ନେହ ସଲିଳ ଦାନେ, ଆଶ୍ରା ବିହୁନେ ନମରି ବଞ୍ଚିଛି ମନ କଥା ମାରି ମନେ। ଯେଉଁ କଳିକାଟି ଅତି ଯତ୍ନରେ ଫୁଟିବାକୁ ଥିଲୁ ଦେଇ, ବୃନ୍ତଚ୍ୟୁତ ସେ ପାଖୁଡ଼ା ଗୁଡ଼ିକ ଝଡ଼ି ସଢ଼ି ପଡ଼ିଲାଣି। ଯେଉଁ ଆଶା ରଖି କଳା ମେଘଠାରୁ ଘଡ଼ଘଡ଼ି ଥିଲୁ ଶୁଣି, ଭାବିଲୁନି ଥରେ ଗରଜିଲା ମେଘ ବରଷେ କି ନା ପାଣି। ଶୁଣିଥିଲୁ ଖାଲି ଉଦ୍ୟାନ ଭରା କୁସୁମେ ଭରା ହରଷ, ଥରେ ଜାଣିବାକୁ ଚାହିଁଲୁନି ସେ ଯେ ସୁରବିହୀନ ପଲାଶ। ବିନ୍ଧାଣୀ ତୂଳୀରେ ରୂପରେଖ ନେଲା ଯେଉଁ ସୁନ୍ଦର ମନ୍ଦିର, ଭାବିଲୁନି ସେହି ଠାକୁର ହୃଦୟ ସରଳ କିବା ପଥର। ଯେଉଁ ଆଶା ରଖି ଦୂର ଯେଉଁ ପାହାଡ଼ ତୁ ଦୂରରୁ ଦେଖିଲୁ ସୁନ୍ଦର ଦିଶୁଛି ବୋଲି, ପାଶେ ତାର ମୁଁ ଯେ ବନ୍ଧୁର ସେ ଯେ ଝୁଣ୍ଟି ପଡ଼ିଲେ ମରିଲି। କିମିତି ବୋଉଲୋ ଏ କୋମଳ ପ୍ରାଣ ଚେତାଇ ରଖିବି ଚେତି, ନିର୍ଜନ ଦ୍ୱୀପେ ନୟନର ଜଳେ ରାତି ଦିନ ଯାଏ ବିତି। କେତେ ରାତି ମୋର ନିଦ୍ରା ବିହୁନେ ପଲକ ପଡ଼ଇ ନାହିଁ, କେତେ ରାତି ପାହି ସକାଳ ହୋଇଛି କଡ଼ି ବରଗାକୁ ଚାହିଁ। ଝର ଝର ଲୁହ ବହି ଯାଇଅଛି ନୟନର ଦୁଇ କୂଳେ, କଇଁ କଇଁ ହୋଇ କାନ୍ଦିଛି କେତେ ମୁଁ ନିଶୂନ ରାତ୍ରିର କୋଳେ। ନାରୀ ଜୀବନର ବହୁ ମୂଲ୍ୟବାନ ପରାଏ ବଧୂ ଜୀବନ, ବୁଝିଲିନି କେହି ବୁଝାଇଲେ ନାହିଁ ମୋର ଏ ଅବୁଝା ମନ। ଜନ୍ମ ଦେଲୁ ସିନା କର୍ମ ଦେଲୁ ନାହିଁ, ବଢ଼ାଇଲୁ ଶରଧାରେ, ବତାଇଲୁ ନାହିଁ ଚାଲିବାକୁ ହେବ ପିଣ୍ଡା ଧାରେ ଖଣ୍ଡା ଧାରେ।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।